ବିଜେପି ଦଳର ଦୀନ ଦୟାଲଙ୍କର ସମର୍ପଣ ଦିବସ ପାଳନ। ଆଜି ବିଜେପି ଦଳ ଦୀନ ଦୟାଲ ଉପାଧ୍ୟାୟଙ୍କର ସମର୍ପଣ ଦିବସ ଚମ୍ପୁଆଠାରେ ପାଳନ କରାଯାଇଥିଲା। ମଣ୍ଡଳ ସଭାପତି ସୁରଜଙ୍କ ନେତୃତ୍ୱରେ ଚମ୍ପୁଆଠାରେ ବିଜେପି ଦୀନ ଦୟାଲ ଉପାଧ୍ୟାୟଙ୍କ ସମର୍ପଣ ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ପୂର୍ବତନ କାର୍ଯ୍ୟକର୍ତ୍ତା, କୃଷକ ମୋର୍ଚ୍ଚାର ସଭାପତି ତଥା ସମାଜସେବୀ ଶ୍ରୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଓ ପୂର୍ବତନ ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ତଥା ଏସ୍ଟି ମୋର୍ଚ୍ଚାର ରାଜ୍ୟ ସଭାପତି ସିଦ୍ଧାନ୍ତ କୁମାର ସିଂ ଏବଂ ବରିଷ୍ଠ ବିଜେପି ରାଜ୍ୟ ସଂଯୋଜକ ରମେଶ ପ୍ରଧାନ, ବିଜେପି ସମ୍ପାଦକ ସନ୍ତୋଷ କୁମାର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସୁଧୀର ସର୍ଦ୍ଦାର, ଜେନେରାଲ ସେକ୍ରେଟାରୀ ଜର୍ମାନୀ ମହାନ୍ତ, ମଣ୍ଡଳ ଯୁବ ମୋର୍ଚ୍ଚା ସତ୍ୟ ନାୟକ, ମଣ୍ଡଳ ସଭାପତି ସୁରଜ କୁମାର ବାରିକ ଓ ସମସ୍ତ ବୁଥ ସଭାପତି, ଏସ୍ଟି, ଏସ୍ସି, ଓବିସି ମୋର୍ଚ୍ଚାର ସଭାପତି ଓ ସାଧାରଣ ଜନତା ପ୍ରମୁଖ ଯୋଗଦେଇ ସମର୍ପଣ ଦିବସଟିକୁ ଚମ୍ପୁଆରେ ସାଫଲ୍ୟମଣ୍ଡିତ କରିଥିଲେ। ଚମ୍ପୁଆ କେନ୍ଦୁଝରରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।